ନମସ୍କାର, welcome back to my channel. ତ ଆସନ୍ତୁ ଆଜି ମକା ପିଠା କରିବା। ତ ଏମିତି ମକାକୁ ମୁଁ ଛଡ଼େଇ ନେଇଛି। ଛଡ଼େଇ ସାରିଲା ପରେ ଭଲ ଭାବରେ ଧୋଇ ନେଇଛି। ଧୋଇକି ଗୋଟେ ଲଙ୍କା ଦେଇଛି। ଦେଖନ୍ତୁ, ବିନା ପିଆଜ ରସୁଣରେ କରୁଛି, ଆଉ ଆପଣମାନେ ନିହାତି ରସୁଣ ଆଉ ପିଆଜ ଦେଇକି ବାଟିବେ। ମୁଁ ତାପରେ ବାଟିବି। ବାଟି ସାରିଲା ପରେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ବାକି ଗୋଟେ ଲଙ୍କା ଦେଇଛି। ଆଉ ଚାଲନ୍ତୁ ଆଉ କ'ଣ ଆଡ଼୍ କରିବା ଆଗକୁ ଦେଖୁଛି। ବାକି ଜାର୍ରେ ଆମେ ୟାକୁ ରଖିନେବା। ଜାର୍ରେ ମୁଁ ମସଲା ଗୁଣ୍ଡ କରିଥିଲି ଆଉ ଧୁଆ କରିନି, ତ ଚାଲନ୍ତୁ ସେଇଥିରେ ବାଟି ନେବା। ଏବେ ମୁଁ ଦେବି ଟିକେ ଲୁଣ। ତାପରେ ଆମେ ଚଣା, ଭଜା ଚଣାକୁ ଆଡ଼୍ କରିବା। ଯେତିକି ମକା ନେଇଥିବେ ତା'ର ଅଧା ଭଜା ଚଣାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ 2 ମୁଠା ପାଖାପାଖି ଚଣା ଆଡ଼୍ କରିବି। ଏଇଟା ଦେଲେ ଟିକେ ଟେଷ୍ଟ ଭଲ ଲାଗିବ, ଯେହେତୁ ରସୁଣ ପିଆଜକୁ ୟୁଜ୍ କରୁନି। ବାସ୍, ତାପରେ ଆମେ ଏବେ ଟିକେ ପାଣି ଦେବା, ତାପରେ ଗ୍ରାଇଣ୍ଡର କରିକି ନେଇ ଆସିବା।
ଭାବୁଥିଲି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମସଲା ଗୁଣ୍ଡ ସବୁ ୟୁଜ୍ କରିବି, କିନ୍ତୁ ଭାବିଲି ପୁଣି ଗ୍ରାଇଣ୍ଡିଙ୍ଗ କଲାବେଳେ ତ ସେ ଭଲ ଭାବରେ ସବୁଆଡ଼େ ମିଶିଯିବ, ତ ସେଥିପାଇଁ ମୁଁ ଖାଲି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ହିଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଆଉ ଗୋଟା ଜିରା ଆଡ଼୍ ନେଇଛି ଟିକେ ଫ୍ଲେଭର୍ ପାଇଁ, ଆଡ଼୍ କରି ନେଇଛି ଟିକେ ଫ୍ଲେଭର୍ ପାଇଁ। ତାପରେ ବାଟି ନେଲି। ଦେଖୁଛନ୍ତି, ବେଟର୍ ସେମିତି ହିଁ ରହିବ, ଯେହେତୁ ମୋଟା ଟିକେ ରହିବ, ଯେହେତୁ ଏଥିରେ ଆଉ କିଛି ପଡ଼ିନି। ତ ନହେଲେ ଆମେ ଯେତେବେଳେ ଚିଲା କରିବା ବା ଟିକି କରିବା, ସେଇଥିରେ ଉଠି ମାନେ ଉଠିବନି, ତଳ ସାଇଡ଼୍ଟା ଲାଗିକି ରହିଯିବ। ତ ସେଥିଲାଗି ମୁଁ ଟିକେ ମୋଟା ଆଣ ରଖିଛି। ଆଉ ଆପଣମାନେ ଚାହିଁଲେ ଟିକେ ପାଣି ଦେଇପାରିବେ। ତାପରେ ଗୋଟେ ଚାମଚ ପାଖାପାଖି ବେସନ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ସେସବୁକୁ ଆଡ଼୍ କରିନି। ତାପରେ ମୁଁ ଏମିତି ଛୋଟ ଛୋଟ ଟିକି ସାଇଜ୍ର କରିକି ତାକୁ ଭାଜିବି। ଏ ବହୁତ କମ୍ ସମୟରେ ଆଉ ବହୁତ ସୁନ୍ଦର ଭାବରେ ହେଇଯିବ ଆଉ ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆପଣମାନେ ଥରେ ଖାଇଲେ ଜାଣିବେ, ଟେଷ୍ଟି ବହୁତ ହେଇଥିଲା ଆକ୍ଚୁଆଲିରେ। ମୁଁ ଏମିତି ଛୋଟ ଆକାରରେ ଟିକି କରି ନେଇଛି, ଆଉ ଆପଣମାନେ ଚାହିଁଲେ ଚିଲା ମଧ୍ୟ କରିପାରିବେ। ଆଉ ଚିଲା ମତଲବ ଚକୁଳି, ଆଉ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ମୁଁ କମ୍ ତେଲରେ କରିଛି। ତ ଦେଖ, ତେଲ ଟିକେ ଦେଇକି ମୁଁ ତାକୁ ଚାରି ସାଇଡ଼୍ରେ ଏମିତି ବୁଲେଇ ନେଲି। ଆଉ ତାପରେ ଆମେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତଳ ସାଇଡ଼୍ରେ ଯଦି ବ୍ରାଉନ୍ କଲର୍ ହେଇଗଲା ନା, ତାହେଲେ ଆମେ ଓଲଟେଇ ଦେବା। ତ ସାଙ୍ଗମାନେ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।